କରୋନାର ଭୟ ଥିବାବେଳେ ପୁଣି ବାତ୍ୟାର ଭୟ। ପ୍ରଶ୍ନ ଉଠୁଛି, ଆମେ ବଞ୍ଚିବା ତ? କେତେ କିପରି ବଞ୍ଚିବା ଆଉ କିପରି ଏପରି ପରିସ୍ଥିତିକୁ ନେଇ ମୁକାବିଲା କରିବା? କେବଳ ଗୋଟିଏ ରାସ୍ତା, ଦୃଢ଼ ମନୋବଳ ଆଉ ଜନସଚେତନ ସୃଷ୍ଟି। ଯଦି ଆମେ ନିଜକୁ ନିଜେ ସଚେତନ ହେବା, ଆମେ ବିପଦ ଆଗରୁ ନିଜକୁ ସଜାଡ଼ି ହେବା, ତେବେ ସବୁ ବିପଦରୁ ରକ୍ଷା ପାଇବା। ଏକଥା ଆମେ କହୁନୁ, ଦେଖନ୍ତୁ ଏ ଚିତ୍ର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସେଇ ପ୍ରଧାନ ଶିକ୍ଷକଙ୍କର କଥା। ଘର ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଡିଆ ଗ୍ରାମର ଯୁବକ, ସମାଜସେବୀ ତଥା ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ କଥା। ବୃତ୍ତିରେ ଶିକ୍ଷକ ସିନା, କାର୍ଯ୍ୟ ତାଙ୍କର ନିଆରା। ଆଗକୁ ବାତ୍ୟା ଆସୁଛି, ତେଣୁ ଗରିବ, ଅସହାୟ, ବାସହୀନ ଲୋକମାନେ କେମିତି ରହିବେ, କେମିତି ଖାଇବେ, କେମିତି ନିରାପଦ ସ୍ଥାନରେ ପହଞ୍ଚିବେ, ତାର ସମ୍ପୂର୍ଣ୍ଣ ସଚେତନ କାର୍ଯ୍ୟକ୍ରମ କରିବା ସହ ଲୋକଙ୍କୁ ଘରେ ଘରେ ଯାଇ ବୁଝାଇଛନ୍ତି। ସତରେ କରୋନା ସମୟରେ ନିଜ ଜୀବନକୁ ପଛରେ ପକାଇ ଏଭଳି କାର୍ଯ୍ୟକ୍ରମ ପ୍ରଶଂସନୀୟ।
ଗଣେଶ ଚନ୍ଦ୍ର ଜେନା, ଶିକ୍ଷକ ଭାବେ କାର୍ଯ୍ୟରତ। ଆଗକୁ ଯେଉଁ ବାତ୍ୟା ଆସୁଛି, ତାକୁ ନିଶ୍ଚୟ ଭାବେ ଭୟାବହ କଥା। ଏପଟେ କରୋନାର ପରିସ୍ଥିତି, ଏପଟେ ପୁଣି ୱାଇଫ୍ର ବାତ୍ୟା। ସମସ୍ତଙ୍କୁ ଭୟଭୀତ କରୁଛି। ତଥାପି ମୋ ତରଫରୁ ମୁଁ ଚେଷ୍ଟା କରୁଛି ଘରେ ଘରେ ବୁଲି ସମସ୍ତଙ୍କୁ କେମିତି ମୁଁ ସଚେତନ କରେଇବି, ସମସ୍ତେ ବାତ୍ୟା ସମୟରେ କେମିତି, ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ସ୍କୁଲ ହେଉ, ସମସ୍ତେ କେମିତି ଆସି ନିଜ ନିଜର ଦାୟିତ୍ୱ ସହକାରେ କେମିତି ରହିବେ ଏବଂ ମୋ ତରଫରୁ ଲୋକମାନଙ୍କୁ ମୁଁ କେମିତି ସେମାନେ ଖାଦ୍ୟ କେମିତି ଖାଇବେ, ଏ ସମୟରେ ସମସ୍ତ ପ୍ରକାର କେମିତି ତାଙ୍କର ଫାସିଲିଟି ଗୁଡ଼ିକ ପାଇବେ, ସେସବୁ ଜିନିଷ ମୁଁ ନିଶ୍ଚୟ ଭାବେ କରୁଛି ଏବଂ ଏ କାର୍ଯ୍ୟକ୍ରମ ବାତ୍ୟା ଶେଷ ପର୍ଯ୍ୟନ୍ତ ମୋର ଜାରି ରହିବ। ଧନ୍ୟବାଦ।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।